ମୋହର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଜି ଆପଣମାନେ ପ୍ରାର୍ଥନା କରନ୍ତୁ। ଆଜି ଆପଣମାନେ ପ୍ରାର୍ଥନା କରନ୍ତୁ କି ଯେ ହେ ପରମେଶ୍ୱର, ଆଜି ଆମ୍ଭ ଜୀବନରେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ହେଉ। ଆଜି ମୁଁ ସେହି ବିଦ୍ୱାନ, ସେହି ଜ୍ଞାନୀ, ସେହି ଜ୍ୟୋତିଷ ପରି ପ୍ରଶ୍ନ କରିବି। ମୁଁ ମୋ ନିଜକୁ ମଧ୍ୟ କହିବି କି ଯେ ତ୍ରିଲୋଚନ, ତୋ ଜୀବନରେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ କେବେ ହୋଇଅଛି? ଆଜି ମୁଁ ଆପଣମାନଙ୍କୁ ବି କହିବାକୁ ଚାହେଁ, ଆପଣମାନଙ୍କ ଜୀବନରେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ କେବେ ହୋଇଅଛି? ଯଦି ହେଇନାହିଁ ତ ତାହାଙ୍କ ଜନ୍ମ ନିଜ ଜୀବନରେ ହେବା ପାଇଁ ବୋଲି ପ୍ରାର୍ଥନା କରନ୍ତୁ। ଆଜି ଆପଣମାନେ ପବିତ୍ରତା ଜୀବନ କାଟିବା ପାଇଁ ପ୍ରାର୍ଥନା କରନ୍ତୁ, ପାପକୁ ଛାଡ଼ିବା ପାଇଁ ବୋଲି ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କୁ କୁହନ୍ତୁ କି ଯେ ପ୍ରଭୁ, ମୁଁ ଏହି ସବୁ ଛାଡ଼ିବାକୁ ଚାହୁଁଅଛି, ପ୍ରତ୍ୟେକ ମନ୍ଦ କାର୍ଯ୍ୟ ମୁଁ ଛାଡ଼ିବାକୁ ଚାହୁଁଅଛି, ମୋ ଜୀବନରେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ହେବାକୁ ଦିଅ। ହାଲେଲୁୟା। ମୋ ଜୀବନରେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ହେବାକୁ ଦିଅ। ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ସେଇଠାରେ ହେବ କି ଯେ ଯେଉଁଠାରେ କି ପବିତ୍ରତା ଥିବ। ଯେତେବେଳେ ଆମ୍ଭେମାନେ ପରିବର୍ତ୍ତନ ହେବା, ଯେତେବେଳେ ଆମ୍ଭ ଜୀବନରେ ପଶ୍ଚାତାପ ହେବ, ଯେତେବେଳେ ଆମ୍ଭେମାନେ ନିଜ ମନକୁ ପରିବର୍ତ୍ତନ କରିବା, ସେଠାରେ ହିଁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ନିଜ ଜୀବନରେ ହୋଇଯାଇଅଛି। ପ୍ରଭୁଙ୍କ ରାଜ୍ୟ କଥାରେ ନୁହେଁ, ସାମର୍ଥ୍ୟରେ ଅଛି। ସାମର୍ଥ୍ୟ କେଉଁଠାରେ ଅଛି ନା ଯେଉଁଠାରେ କି ଯୀଶୁ ଖ୍ରୀଷ୍ଟ ଅଛନ୍ତି।